ମୋ ବଂଶୀ ସ୍ୱର ଶୁଣି ପାଗଳି ପରି ଧାଇଁ ଆସିଲୁ କେମିତି?
ଆରେ ଏଇ, ତୋ ବଂଶୀ ସ୍ୱର ନ ଶୁଣିଲେ ମୁଁ ପୁରା ପାଗଳି ହେଇଯାଉଛି।
ମାନେ ତୁ କଣ କହୁଛୁ, ମୁଁ ଆଉ ଏ ବଂଶୀ ବଜେଇବିନି? ହଉ ଠିକ ଅଛି, ଆଜିଠୁ ଏ ବଂଶୀ ଆଉ ବାଜିବନି।
ନାଇଁ ନାଇଁ ସପନ ଭାଇ, ନାଇଁ, ତମେ ସେ ବଂଶୀ ବଜାଅ। ତମ ବଂଶୀ ମୋ ଜୀବନ, ମୋ ହୃତ୍ପିଣ୍ଡ, ମୋ ସ୍ପନ୍ଦନ। ତମ ବଂଶୀ ମତେ ବଞ୍ଚିବାର ନୂଆ ରାହା ଦେଇଛି। ତମ ବଂଶୀ ବିନା ମୁଁ କେମିତି ବଞ୍ଚିବି କହିଲ?
ଏ ରାନୀ, ତମ ବିନା ମୁଁ କେମିତି ବଞ୍ଚିବି? ତମ ଛଡା ଏ ସାତ ରଙ୍ଗ ମୋ ପାଇଁ ବେରଙ୍ଗୀ ହୋଇଯାଏ, ଆଉ ସାତ ସୁର ମୋ ପାଇଁ ବେସୁର ହେଇଯାଏ। ସେଇଥିପାଇଁ ମୁଁ ଏ ବଂଶୀ ବଜାଏ।
ଏଇ, ବଜାଅ ନା, ତମେ ସେ ବଂଶୀ ବଜାଅ, ଆଉ ସେ ବଂଶୀ ବଜେଇ ତମେ ମତେ ପାଗଳି ସଜେଇ ଦିଅ। ସପନ ଭାଇ, ଜୀବନରେ କେବେ ମୋ ହାତ ଛାଡି ଚାଲିଯିବନି ତ?
ଏ ରାନୀ, ଏ ଜୀବନ କଣ, ଜନ୍ମ ଜନ୍ମ ପାଇଁ ଏ ସପନ ରାନୀର, ରାନୀ ସପନର। ସପନର ଦେହରେ ପ୍ରତିଟି ରକ୍ତ ବିନ୍ଦୁ ଥିବା ଯାଏ ସପନ କେବଳ ରାନୀର।
ସପନ, ତମେ ସତ କହୁଛ? ଜାଣିଛ, ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ତମେ ବର ବେଶରେ ରାଜକୁମାର ପରି ଆମ ଘରକୁ ଆସୁଛ, ଆଉ ମୁଁ
ଝରକା ପାଖରେ ମୋ ବାଟ ଚାହିଁ ବସିଥିବ। ମୁଁ ପକ୍ଷୀରାଜ ଘୋଡ଼ା ନେଇ ଆସିବି ଆଉ ତମକୁ ସାଧ ବୋହୂ ସଜେଇ ଆମ ଘରକୁ ନେଇଯିବି।
ଆଉ ମୁଁ କଣ କରିବି ଜାଣିଛ? ଲାଲ ଟକଟକ ସାଧ ବୋହୂ ପରି ତମ ଘରଣୀ ସାଜିବି, ଆଉ ତମ ତୁଳସୀ ଚଉରା ମୂଳେ ସକାଳୁ ସନ୍ଧେ ସଞ୍ଜବତୀ ଜାଳିବି, ଆଉ ତମ ଶୁଭକାମନା ମନାସୁଥିବି, ବାସ୍।
ଗୋଟେ କଥା ଜାଣିଛ?
କଣ?
ଆଉ କେତେ ଦିନ ଗଲା ପରେ ତମ ପରି ଗୋଟେ କଣ୍ଢେଇ ଛୁଆଟେ କୁଆଁ କୁଆଁ କରି ଆମ ଅଗଣାକୁ ଆସିବ।
କଣ କହିଲ? ନା, ତମେ ଭାରି ଦୁଷ୍ଟ, ଜମାରୁ ତମ ସାଥିରେ କଥା ହେବିନି।